ସେମାନେ ଇଲିଗାଲ ସେକ୍ସ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ବୋଲି ଗୋଟେ ଖବର ମିଳିଥିଲା। ଅନ୍ that basis ସେଠି ସେ ଜାଗାଟାକୁ ଭେରିଫାଏ କରାଯାଇଥିଲା। ଆଇଆଇସି ମଧ୍ୟ ଷ୍ଟାଫ୍ ନେଇ।
ବର୍ତ୍ତମାନର ବଡ଼ ଖବର, କଟକରେ ସେକ୍ସ୍ ରାକେଟ ଉପରେ ପୋଲିସର ଚଢାଉ। 5 ଜଣ ଯୁବତୀ, ଜଣେ ଗ୍ରାହକ ଓ ଜଣେ ଦଲାଲଙ୍କୁ ଗିରଫ କରିଛି ପୋଲିସ। ପ୍ରକାଶ ଥାଉକି, ତୁଳସୀ କ୍ଷେତ୍ର ନ୍ୟୁଜ୍ ସଂସ୍ଥା ନାଁରେ କାର୍ଯ୍ୟାଳୟ ଖୋଲି ଉକ୍ତ ଘରେ ଏଭଳି ବେଆଇନ କାରବାର ଚାଲୁଥିବା ପ୍ରାଥମିକ ସୂତ୍ରରୁ ଜଣାପଡ଼ିଛି। ରୁମ୍ରୁ ଗର୍ଭ ନିରୋଧକ ଓ ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ସହ ତୁଳସୀ କ୍ଷେତ୍ର ନ୍ୟୁଜ୍ ଲେଖାଥିବା ହୋର୍ଡିଂ ମଧ୍ୟ ରହିଛି।
ଚଢ଼ାଉ ହୋଇଥିଲା ରେଡ୍ରେ କ'ଣ କ'ଣ ହେଇଥିଲା, କେମିତି କ'ଣ ହେଇଥିଲା, କେତେ ଜଣ ଗିରଫ ହେଇଥିଲେ?
ଆଜି ଆଇଆଇସି ବାଦାମବାଡ଼ି ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ତାଙ୍କ ବାଦାମବାଡ଼ି ଥାନା ଏରିଆର ଗୋଟେ ଜାଗାରେ କିଛି ଝିଅମାନେ ଏବଂ ସେଠି ପୁଅ ମାନେ ଅଛନ୍ତି ସେଠି ଆଣ୍ଡ ସେମାନେ ଇଲିଗାଲ ସେକ୍ସ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ବୋଲି ଗୋଟେ ଖବର ମିଳିଥିଲା। ଅନ୍ that basis ସେଠି ସେ ଜାଗାଟାକୁ ଭେରିଫାଏ କରାଯାଇଥିଲା। ଆଇଆଇସି ମଧ୍ୟ ଷ୍ଟାଫ୍ ନେଇ ସେଟା ଭେରିଫାଏ କରିଥିଲେ। କଲା ପରେ ସେଠୁ 5 ଜଣ ଝିଅକୁ ଆମେ ସେଠି ଦେଖିଲୁ ଏବଂ ସେଠି ଜଣେ ପିମ୍ପ ଥିଲା, ଯେ ମଧ୍ୟସ୍ଥି, ଯିଏ କାରବାର ଏସବୁ ଜିନିଷ କରେ, ଆଉ ଜଣେ ଗ୍ରାହକ ମଧ୍ୟ ସେଠି ଥିଲେ। ତେଣୁ ସେଠୁ ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଲା ସେମାନେ ଗୋଟେ ଇଲିଗାଲ ସେକ୍ସ ଆକ୍ଟିଭିଟିଜରେ ସେମାନେ ଇନଭଲ୍ଭ ଥିଲେ।
ସାର୍, ଏଇଟା କେତେ ଦିନ ଧରି ଚାଲିଥିଲା, ସେମିତି କିଛି ଖବର ମିଳିଲାନି?
ନାଇଁ, ସେଠି ଜଣାପଡ଼ୁଛି ସେ ଲୋକ ଟିକେ ଆମେ ପଚରାପଚରି କଲୁ, ସେ କହିଲା ମୁଁ 7-8 ମାସ ହେବ ସେ ଘର ଟିକେ ଭଡ଼ାରେ ନେଇଥିଲି ଏବଂ ତାପରେ ମୁଁ ସେଠି ଆସି ବେଳେବେଳେ ଏଇ ଆକ୍ଟିଭିଟିସ୍ ସିଏ କରେ ବୋଲିକିରି। ଫର୍ଦର ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିବ।
ଘରଟିକି ଯୋଉ ଭଡ଼ା ନେଇଥିଲା, ସେ ଭଡ଼ା କ'ଣ ଏଇ ପ୍ରପୋଜରେ ନେଇଥିଲା ନା ଅନ୍ୟ କୋଉ ପ୍ରପୋଜରେ?
ସେଟା ତଦନ୍ତ ପରିସରଭୁକ୍ତ ହେବ ଯେ କେଉଁ ଯିଏ ଭଡ଼ା ଦେଇଥିଲେ ସେ କ'ଣ ଏଗ୍ରିମେଣ୍ଟ ଥିଲା କି ନଥିଲା, ଏଗ୍ରିମେଣ୍ଟ ହେଲେ ସେ କ'ଣ ପାଇଁ ପର୍ପୋଜ୍ ପାଇଁ ଦେଇଥିଲେ ଭଡ଼ା, ସେଇଟା ପୁଣି ଆମେ ଭେରିଫାଏ କରିବୁ।
ଠିକ୍ ଅଛି ସାର୍, thank you.
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।